ତ ଏଇ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା, ଆମେ ଚାଲିଲୁ ଗାଁକୁ। ଏଇଠି ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ। ଏଇଠି ଆମେ ପହଞ୍ଚିଗଲୁ କନ୍ଦରପୁରରେ। ଆଉ ଏଇଠି ଆମେ ଟିକେ ବ୍ରେକଫାଷ୍ଟ କଲୁ ୱିଥ୍ ସେଠି ଆମର ବ୍ରେକଫାଷ୍ଟ ସରିଲା ପରେ ଟିକେ ଚା ପିଇଲୁ, ସ୍ପେଶାଲ୍ ଚା। କନ୍ଦରପୁରରେ ଯେଉଁ ସ୍ପେଶାଲ୍ ଚା ସମସ୍ତେ ଜାଣିଥିବେ। ସେଇଠି ଚା ଫା ପିଇକିରି ଆମେ ରେଡ଼ି ହେଇ ପୁଣି ବାହାରିଗଲୁ। ଏଇଠି ଦେଖନ୍ତୁ, ଆସିଗଲା ଆମ ଗାଁ। ଗାଁ ଭିତରେ ଆମେ ଏଣ୍ଟ୍ରି କଲୁ। ଏଇଟା ଦେଖନ୍ତୁ ମନ୍ଦିରର ପୁରା ଭ୍ୟୁ। ତାପରେ ଟିକେ ମାଆଙ୍କ ଦର୍ଶନ କରିଦେଲୁ। ମାଆଙ୍କର ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ଯେହେତୁ କାଲି ଅଗ୍ନି ଉତ୍ସବ ଥିଲା, ସେଥିପାଇଁ ମାଆଙ୍କର ଦର୍ଶନ ହେଇଗଲା। ଆଉ ଇଏ ମୋ ଭାଇ ଆଉ ଇଏ ମୋ ପୁଅ, ଦୁଇ ଜଣ ଯାକ। ଆଉ ଆମେ ଦୁଇ ଜଣ ଯାକ ସମସ୍ତେ ମିଶିକି ମନ୍ଦିର ପଳେଇଥିଲୁ। ଆଉ ବଢ଼ିଆ ସେ ଦର୍ଶନ କଲା ପରେ ମନକୁ କେତେ ଶାନ୍ତି ମିଳିଲା ଆଉ ବଢ଼ିଆ ଲାଗିଲା କାଲି ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ। ତାପରେ ଆମେ ବି ଗୋରେଖନାଥଙ୍କ ପାଖକୁ ପଳେଇଥିଲୁ। ଯେହେତୁ ଗୋରେଖନାଥଙ୍କର କାଲି ଥିଲା ଜନ୍ମବାର୍ଷିକ, ସେଥିପାଇଁ ଆମେ ପଳେଇଥିଲୁ ଗୋରେଖନାଥ ମନ୍ଦିର। ଏଇଠି ମୁଁ ଗୋରେଖନାଥ ମନ୍ଦିରରେ ବି ଦର୍ଶନ କଲି କାଲି। ଆଉ ବହୁତ ଠାକୁରଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ତାପରେ ଆମେ ପଳେଇଥିଲୁ ସ୍କୁଲ। ଆଉ ଏଇଠି ଦେଖନ୍ତୁ, ଆମ ଷ୍ଟାର୍ଟରରେ ହେଇଯାଇଥିଲା ପନିର ପକୋଡ଼ା। ଆଉ ଏଇଠି ଆମର ସୁଇଟ୍ କର୍ନ, ଗୁପଚୁପ୍, ଏଗୁଡ଼ା ସବୁ ଖାଇ ପିଇକିରି ସାଙ୍ଗମାନଙ୍କ ସହିତ ଦେଖା ବି ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ଇଏ ମୋ ସାଙ୍ଗ ଗୋଟେ ପବିତ୍ର, ସ୍କୁଲ ଫ୍ରେଣ୍ଡ। ଇଏ ମୋ ସାଙ୍ଗ ଅମି। ଆଉ ଆମେ ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ପରେ ଦେଖିକିରି ସେମାନଙ୍କୁ ବହୁତ ଖୁସି ଲାଗିଲା। ଏ ସାଙ୍ଗମାନଙ୍କୁ, ସବୁ ପୁରୁଣା ସାଙ୍ଗମାନଙ୍କୁ, ସ୍କୁଲ ଫ୍ରେଣ୍ଡମାନଙ୍କୁ ଖାସ୍ କରିକିରି। ଆଉ କେଉଁମାନଙ୍କର ଏମିତି ବ୍ୟାଚ୍ ଫିଷ୍ଟ କରୁଛନ୍ତି, ଆଉ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଆମର ଏଇଟା ସେକେଣ୍ଡ ଥର ବ୍ୟାଚ୍ ଫିଷ୍ଟ ହେଲା। ଆଉ ମୁଁ ତ ମିଶିପାରେନି, ମୁଁ ନଥାଏ, ମୁଁ ଯେହେତୁ ମିଶିପାରେନି, ସେଥିପାଇଁ କି ଏଇ ବର୍ଷ ମୁଁ କହିଲି ନାଇଁ, ଯାହା ବି ହେଲେ ମୁଁ ଓଡ଼ିଶାରେ ଅଛି ମାନେ ମୁଁ ମିଶିବି ଯାହା ବି ହେଲେ। ସେଥିପାଇଁ କି ଏଇଠି ଆମେ ସବୁ ମଜାମସ୍ତି କରୁଛୁ। ଏଇଠି ମୋ ସାଙ୍ଗ ମୋତେ ହାଇ କରୁଛି। ଆଉ ଏଇଠି ବି ମୋ ସାଙ୍ଗ ପବିତ୍ର, ସେ କହୁଛି ମୋ ଚ୍ୟାନେଲ୍ ବିଷୟରେ କିଛି କହୁଛି। ଏମିତି ମଜାମସ୍ତି ଭିତରେ ବହୁତ ବଢ଼ିଆ ଲାଗିଲା କାଲି। ଆଉ ଏତେ ବଢ଼ିଆ ଲାଗିଲା ସବୁ ସାଙ୍ଗମାନଙ୍କୁ ଦେଖିକିରି। ଆଉ ମୁଁ ସ୍ପେଶାଲ୍ ଯାଇଥିଲି କେବଳ ବ୍ୟାଚ୍ ଫିଷ୍ଟ ପାଇଁକି, ଆମ ସ୍କୁଲ ବ୍ୟାଚ୍ ଫିଷ୍ଟ ପାଇଁକି କେବଳ ମୁଁ କାଲି ଯାଇଥିଲି। ଆଉ କିଛି ବି ସେମିତି କିଛି କାରଣ ନଥିଲା। ଆଉ ମୋ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ବହୁତ ବର୍ଷ ପରେ ଆମେ ସମସ୍ତେ ମିଶିଲୁ। ଆଉ ବହୁତ ବର୍ଷ ପରେ ମିଶିକିରି ବହୁତ ସୁନ୍ଦର ସେ ସିଚୁଏସନ୍ ଥିଲା। ଆଉ ଏଇଠି ମୋର ଆଉ ଗୋଟେ ଫ୍ରେଣ୍ଡ, ଇଏ ଜୁଲି, ଇଏ ମୋ ସ୍କୁଲ ଫ୍ରେଣ୍ଡ। ସମସ୍ତେ ବହୁତ ବଢ଼ିଆ ଲାଗିଲା ସେମାନଙ୍କୁ ଦେଖିକିରି, ଏତେ ଖୁସି ଲାଗିଲା ଆଉ କୁହନ୍ତୁନି। ମଜା ମସ୍ତି ଭିତରେ ସେମାନଙ୍କର ପିଲାମାନେ, ଆଉ କେତେ ଦିନ ଚେଞ୍ଜ ହେଲା ପରେ ସମସ୍ତେ ବଦଳି ଯାଆନ୍ତି, ସେମାନଙ୍କର ମୁହଁ ବି ବଦଳି ଯାଇଛି। ଆଉ ସେମାନଙ୍କର ଫ୍ୟାମିଲି ସମସ୍ତେ ଆସିଥିଲେ, ବହୁତ ଭଲ ଲାଗିଲା ଦେଖିକିରି। ଏଇଟା ଆମର ବଢ଼ିଆ ସେ ସୁନ୍ଦର ସଜା ହେଇଥିଲା, ବଢ଼ିଆ ସେ ଷ୍ଟେଜ୍ ହେଇଥିଲା। ଆଉ ସମସ୍ତେ ପୁଅମାନେ ବଢ଼ିଆ ସେ ଡେକୋରେସନ୍ ବଗେରା କରିଥିଲେ। ଏଇଠି ଆମେ ସବୁ ସାଙ୍ଗମାନେ ବସିକି ପିକ୍ ଉଠାଉଥିଲୁ। ଏଇଠି ସମସ୍ତ ସାଙ୍ଗମାନଙ୍କର ପିକ୍ ଆମେ ବହୁତ ସାରା ପିକ୍ ନେଲୁ ଆମେ।